ଜୟନାରାୟଣଙ୍କୁ କାଉଣ୍ଟର କଲେ ରେଢ଼ାଖୋଲ ବିଧାୟକ। ବିଜେପି ନେତାଙ୍କ ବକ୍ତବ୍ୟର ଜବାବ ଦେଲେ ରୋହିତ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାହାର ଲୋକ ବୋଲି କହିଥିଲେ ଜୟ। ପୁଣି ବାଉଳି ଚାଉଳି ହେଉଛନ୍ତି ଜୟନାରାୟଣ ମିଶ୍ର। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ତିନିଥର ଜିତିଥିବା ନେତାଙ୍କୁ ବାହାର ଲୋକ ବୋଲି କହି ଏବେ ବିଜେଡି ଟାର୍ଗେଟର ସମ୍ମୁଖୀନ ହୋଇଛନ୍ତି ଜୟ। ଆଉ ତାଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରୋହିତ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ କାଉଣ୍ଟର କରିଛନ୍ତି ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାମ ଘୋଷଣା ହୋଇଛି। ହେଲେ ଜୟନାରାୟଣ ମିଶ୍ର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବାହାର ଲୋକ ବୋଲି କହିବାରୁ ଜବାବ ରଖିଛନ୍ତି ରୋହିତ ପୂଜାରୀ। ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ଚାଲୁଣି କହୁଛି ଛୁଞ୍ଚିକୁ ବୋଲି କହିଛନ୍ତି ରୋହିତ। ଜୟନାରାୟଣଙ୍କ ପାଖରେ କୌଣସି ମୁଦ୍ଦା ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରୁ ସଂସଦୀୟ କ୍ଷେତ୍ରରୁ ତିନିଥର ନିର୍ବାଚିତ ହୋଇଛନ୍ତି। ରେଢ଼ାଖୋଲରୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ତେଣୁ ସେ କିପରି ସମ୍ବଲପୁର ବାହାରର ନେତା ହେଲେ ବୋଲି ଓଲଟା ଜୟନାରାୟଣଙ୍କୁ ପ୍ରଶ୍ନ କରିଛନ୍ତି ରୋହିତ। ସେପଟେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଯିଏ ବିଜେପି ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଠିକଣା କୋଉଠି ବୋଲି ପ୍ରଶ୍ନ କରିଛନ୍ତି ରୋହିତ। Report, rising Odisha.